Good afternoon friend, welcome back to the vlog. Jai Jagannath. ଆଜି ଗୋଟେ ମୁଁ ବହୁତ ବଢ଼ିଆ ପ୍ଲେସ୍କୁ ବୁଲିବା ପାଇଁ ଯାଉଛି। ଆଉ ପ୍ଲେସ୍ଟା ଆପଣମାନେ ବିଲିଭ୍ କରିପାରିବେନି, ଏତେ ୱେଲ୍ ମେଣ୍ଟେନ୍ ଅଛି। ଆଉ ମୁଁ କେମିତି କ'ଣ ଯିବା ସେଇଠିକି ସବୁ ପୁରା ଡିଟେଲ୍ ଦେଖିବି। ବର୍ତ୍ତମାନ ମୁଁ ମେଟ୍ରୋ ଷ୍ଟେସନକୁ ଯାଉଛି। ଆପଣମାନେ ଭ୍ୟୁଟା ଦେଖିପାରିବେ ରୋଡ଼ର କେମିତିକା, ପୁରା ଜବରଦସ୍ତ। ଏମିତି ଫିଲ୍ ହେବ କି ଦୁବାଇରେ ମୁଁ ଅଛି। ହେଲା, ଚାଲନ୍ତୁ ଭ୍ୟୁଟା ଟିକେ ଦେଖନ୍ତୁ ଏପଟର। ଚାଲ ଯିବା।
No, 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 no.
Finally ମୁଁ ମେଟ୍ରୋରେ ଆସିକି ପହଞ୍ଚି ଯାଇଛି। ଏବେ ମେଟ୍ରୋ ଷ୍ଟେସନରୁ ଏକ୍ଜିଟ୍ କରିବା। ମେଟ୍ରୋଟି ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି ଆଉ ଜବରଦସ୍ତ ନୂଆ ମେଟ୍ରୋ ଯେହେତୁ ସେଥିପାଇଁ ଜବରଦସ୍ତ ଲାଗୁଛି, ଟିକେ ମଜା ଲାଗୁଛି। ତ ବର୍ତ୍ତମାନ ଚାଲନ୍ତୁ ଏଠୁ ଏକ୍ଜିଟ୍ କରି ଡାଇରେକ୍ଟ ପହଞ୍ଚିବା ପାର୍କରେ। ପାର୍କରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଭ୍ୟୁ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପାର୍କରେ ପହଞ୍ଚି ଯାଇଛି। ଗୋଟେ ବ୍ୟୁଟିଫୁଲ୍ ପାର୍କ ମୁଁ ଯେମିତି କହିଥିଲି। ଆଉ ଟିକେଟ୍ ତ ବିଲିଭ୍ କରିବେନି, ପର୍ ପର୍ସନ୍ 30 ରୁପିସ୍ ୱର୍ଥ ନାହିଁ, କିନ୍ତୁ ପାର୍କଟା ଭଲ ଅଛି। ଯାହା ହଉ ଦେଖାଯିବ ଆଗକୁ, କିନ୍ତୁ ଏତେ ବି ଖାସ୍ ନାହିଁ। ତ ଦେଖନ୍ତୁ ପାର୍କଟା କେମିତି କ'ଣ ଅଛି, ପୁରା ଫୁଲ ଚାରିଆଡ଼େ ଅଛି। ଆଗକୁ ଦେଖିବା। ବର୍ତ୍ତମାନ ମୁଁ ଜଷ୍ଟ ଆସିକି ପହଞ୍ଚିଲି ମେଟ୍ରୋରେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି।
ଏତେ ବଡ଼ ଗଛ ମୁଁ ଲାଇଫରେ ଫାଷ୍ଟ ଟାଇମ୍ ଦେଖିଲି। ବହୁତ ବଡ଼ ଗୋଟେ ଗଛ ଥିଲା, ପୁରା ଗୋଟେ ଏରିଆ କଭର କରିଦେଇଥିଲା। ଗଛଟା ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଥିଲା। ତାର ପାର୍କର ରକ୍ଷଣାବେକ୍ଷଣ ଯେଉଁମାନେ କରୁଛନ୍ତି ସେମାନେ କହିବା କଥା ପାର୍କଟି କାଳେ 200 ବର୍ଷ ପୁରୁଣା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ପାର୍କଟା ବୁଲୁ ବୁଲୁ ମୁଁ ଜାଣିବାକୁ ପାଇଲି ଯେ ଗୋଟେ ଗଛ, ମଣିଷ ଟାଇପ୍ର ଗୋଟେ ଗଛ, ଆପଣ ବିଲିଭ୍ କରିବେନି, ତାର ଆଖି, ପାଟି, ନାକ, କାନ ସବୁ ଅଛି, ଔଷଧୀୟ ଗଛ। ଆଉ ସ୍ପେସିଆଲି ମାନେ ୟଙ୍ଗ ଏଜ୍ ଲୋକମାନେ ଆସିକି ଏଇଠି ମାନେ ଅକ୍ସିଜେନ୍ ନିଅନ୍ତି। ଏଇଟା ଗୋଟେ ଔଷଧୀୟ ଗଛଟେ। ମୁଁ ଆପଣମାନଙ୍କୁ ଦେଖାଉଛି ଗଛଟା, ଆପଣମାନେ ଜାଣିପାରିବେ ନାହିଁ, କହିପାରିବେନି, କିନ୍ତୁ ଗଛଟା 150 ବର୍ଷ ପୁରୁଣା ଗଛ, 150 ଓଲ୍ଡ ଗଛ ଗୋଟେ। ଚାଲନ୍ତୁ ଦେଖିବା ଗଛଟା। ଦେଖିପାରୁଥିବେ ଆପଣ, ତାର ଦି ସାଇଡ୍ ଦିଟା ଆଖି ଅଛି, ଏଠି ନାକ, ଏଠି ପାଟି। ଏଇଟା ବନା ହେଇଛି କି କ'ଣ ମୁଁ ସେଇଟା ଗ୍ୟାରେଣ୍ଟି ଜାଣିନି। ମତେ ଲାଗୁଛି ଯାହା ଏଇଟା ଆପେ ଆପେ ବନିଛି, ତାର କିଛି ବନା ହେଇନି। ଆଉ କେତେ ଗୋଟେ ବିରାଟ ବଡ଼ ଗଛ, ଭିଡ଼ିଓରେ ଆପଣ ଜାଣିପାରିବେନି, କିନ୍ତୁ ରିଆଲିଟିରେ ଦେଖିବ ବହୁତ ବିରାଟ ବଡ଼ ଗଛ ଗୋଟେ ଏଇଟା। ଆଉ ଦେଖିବା ପାଇଁ ଜବରଦସ୍ତ ଲାଗୁଛି, ଆଉ ଖାଲି ଔଷଧୀୟ ବାସ୍ନା ହେଉଛି ଏଇଠି। ତ ଆପଣ ଦେଖିପାରିଲେ, ମୁଁ ଜୁମ୍ କରିକି ଭିଡ଼ିଓରେ ଦେଖେଇଲି କେମିତି କ'ଣ ଗଛଟା। ଚାଲନ୍ତୁ ଆଗକୁ ଆଉ କ'ଣ ଅଛି ଗଛ ଦେଖିବା। ଏଇଟା ବଟାନିକାଲ ଗାର୍ଡେନଟା ଆକ୍ଚୁଆଲି, ଗଛ ଉପରେ ବହୁତ ଗୁଡ଼ା ଗଛ ଅଛି। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ପିସଫୁଲ ଏରିଆ ଗୋଟେ।
ଏତେ ମନଲୋଭା ସୁନ୍ଦର ପାର୍କଟି ଦେଖିକି ମୋତେ ଲାଗିଲା ସତେ ଯେମିତିକି ମୁଁ ଗୋଟେ କେଉଁ ସ୍ୱର୍ଗପୁରକୁ ପଳେଇ ଆସିଛି ବୁଲିବା ପାଇଁ। ଜବରଦସ୍ତ, ପୁରା ନ୍ୟାଚୁରାଲ ଫୁଲ, ବଢ଼ିଆ ଲାଗିଲା, ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ପ୍ଲେସ୍ଟା ଏମିତି ଲାଗୁଥିଲା ଜମା ଆସିବା ପାଇଁ ଇଚ୍ଛା ହେଉନଥିଲା। ବହୁତ ଭେରାଇଟିସ୍ର ଫ୍ଲାୱାର୍ସ ଥିଲା।
ଯେହେତୁ ଶୀତ ଦିନ, ଫୁଲ ଗୁଡ଼ା ସବୁ ଫୁଟିଥିଲା ବି ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ପାର୍କଟି ମନ ଭରି ଦେଖିଲା ପରେ ମୁଁ ଗଛ ଉପରକୁ ଡାଇରେକ୍ଟ କ୍ରିସ୍ ଟାଇପ୍ର ଉଡ଼ି ଯାଇଥିଲି।
ଆରେ ବାପରେ, କି ଶକ୍ତିରେ ତାର ଏ।
ମୁଁ ବୁଲେଇକି ଆପଣଙ୍କୁ ପୁରା ଭିଡ଼ିଓଟି ଦେଖେଇଲି ପାର୍କର। ପାର୍କର ନାଁ ହେଉଛି ଲାଲବାଗ ପାର୍କ। ତ ପାର୍କଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, stay blessed, bye bye.